ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୌଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ବାର୍ଷିକ ଉତ୍ସବ ସ୍ପନ୍ଦନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସହ ଶିକ୍ଷା ଅଧିକାରୀ ମମତା ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରିବା ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅନାବରଣ, କ୍ରିୟାକଳାପ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍ ଓ ଉଦ୍ୟାନ ଫଳର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ, ପୁରୀ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ାଙ୍କ ସହ 11ଟି ବ୍ଲକର ସିଆର୍ସିସି ମାନେ ଯୋଗ ଦେଇଥିଲେ। ବିଶେଷ କରି ପୁରୀଜିଲ୍ଲାରେ ପ୍ରଥମ କରି ଏହି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ଶୀତତାପ ଶ୍ରେଣୀଗୃହ, କ୍ରିୟାକଳାପ ଶ୍ରେଣୀଗୃହ, ଉଦ୍ୟାନ ଫଳ ଆଦି ଉଦ୍ଘାଟିତ ହୋଇଥିବାରୁ ଏହି ବିଦ୍ୟାଳୟକୁ ସବୁ ଦିଗରୁ ପ୍ରଶଂସାର ସୁଅ ଛୁଟିବା ସହିତ ପୁରୀଜିଲ୍ଲାରେ ଗୌଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏକ ନମ୍ବର ବିଦ୍ୟାଳୟ ଭାବେ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍ ଆସନ୍ତୁ।
ଆମ ଗହଣରେ ଆମର Shailaja ma'am, director sir, Ramakrishna sir, EO sir, ADO sir,
ଏଇଟା ସ୍ମାର୍ଟ କ୍ଲାସରୁମ୍।
ବ୍ଲକ ଉପାଧ୍ୟକ୍ଷ ଏବଂ ସମସ୍ତ
ସାର୍, ସାର୍, ସେପଟକୁ ଯାଆନ୍ତୁ। ସେ ଟେକୁନାହାନ୍ତି।
ଏପଟେ ପଟ। ଇଂଲିଶ ଶିଖନ୍ତୁ, ଶିଖନ୍ତୁ।
ପିଲା ଏଇଟାକୁ ନେଇଯାଉଛନ୍ତି ବାହାରୁ। ଯୋଉ ଆମର ଏବେ ଆସେମ୍ବଲି, ମର୍ଣ୍ଣିଂ ଆସେମ୍ବଲିରେ ତାଙ୍କର ନୀତିବାଣୀ ଯାହା ବି ତାଙ୍କ କରୁଛି ଏବଂ ଉତ୍ସାହିତ କରିବା ପାଇଁ ତା ସହିତ
ସବୁ ତ କମନ୍ ସେପ୍ ରହୁଛି।
ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି। ପିଲା ୟା ପରେ ଠିଆ କିଛି ଚାରିଟା ପିଲା ଠିଆ କିଛି ହଉନି। ତାପରେ ପିଲା କୁଦିଲେ କିଛି ହଉନି।
କାଲି ସେଠି ପଳେଇ ଆସିବା।
ବ୍ଲୁ ଦେଖାଯାଉଛି।
କ୍ଲାସରୁମ୍ ଉଦ୍ଘାଟନ କରାଯିବ। FLN hub. ଆସୁ। ଆକ୍ଟିଭିଟି କ୍ଲାସରୁମ୍ ମୁଁ ଅତିଥିଙ୍କୁ ଅନୁରୋଧ କରିବି।
ମିଶିକି ଟିକେ ଟିକେ ସାର୍ ରୁହନ୍ତୁ। ପିନ୍ଟା। ଆଜ୍ଞା।
ମୁଁ ସାର୍ଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ଏଡିଓ ମହୋଦୟା ଶ୍ରୀମତୀ ମମତା ମିଶ୍ର ମହୋଦୟା ସେ ମଞ୍ଚକୁ ଏ ମଞ୍ଚ
ଉପସ୍ଥିତ ଅଛନ୍ତି ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସରୋଜା ତନୟା ରାଜ, ଏଡିଓ ଲିଗାଲ। ଅନୁଷ୍ଠାନ ତରଫରୁ ମୁଁ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି। ସ୍ୱାଗତ, ସ୍ୱାଗତ, ସୁସ୍ୱାଗତ।
ଆଉ କଠିନ ପରିଶ୍ରମ ତାକୁ ଜଣେ ଉଚ୍ଚ ବା ଉଚ୍ଚାଭିଳାଷୀ ମଣିଷ ବା ସମାଜର ଆଗଧାଡ଼ିର ମଣିଷ ରୂପେ ପ୍ରତିପାଦିତ କରିଥାଏ। ସେହିଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣଃ କିଂ କରିଷ୍ୟତି। ପ୍ରକୃତରେ ନିଜର ଜ୍ଞାନ, ନିଜର ପ୍ରଜ୍ଞା, ନିଜର ବୁଦ୍ଧି, ନିଜର ବିବେକ ସମାଜ।
ସସ୍ମିତା ଦାସ ମ୍ୟାଡ଼ାମ।
ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି। ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ।
କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳଧର କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣତି ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରଚପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ॐ ଦ୍ୟୌଃ ଶାନ୍ତିଃ ଅନ୍ତରୀକ୍ଷ ଶାନ୍ତିଃ ଆପଃ ଶାନ୍ତିଃ ଔଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଜଣେଇବେ।
ଏସି ବି ଲାଗିଛି, ପାଠ ପଢ଼ା ଯାଇପାରିବ, ପିଲାମାନେ ଏଇଠି ବସିକି ଖାଇପାରିବେ।
ସମସ୍ତଙ୍କୁ ଅନୁରୋଧ କରିବି, 5 ମିନିଟ୍ ପାଇଁ ଏଇ ରୁମରେ ଟିକେ ବସିବେ।
ଟ୍ରେନିଂ ପାଇଁ ବି ବସିପାରିବେ।
5 ମିନିଟ୍ ପାଇଁ ବସିବେ ଏଇ ରୁମରେ। ସାଇନ୍ସ ଜିନିଷ ଗୁଡାକ ରଖାଯାଇଛି ଏପଟେ, ତଳେ କିଛି ମ୍ୟାଥର ରଖାଯାଇଛି। ଏଠି ଆପଣଙ୍କର ରଖିଛି ଗୋଟେ ଆକ୍ୱାରିୟମ ରଖିଛି। ତା ପାଖରେ ଏପଟେ ଆପଣଙ୍କର ସମସ୍ତଙ୍କୁ ଡାକି ଦଉଛି, ଡାକି ଦିଅନ୍ତୁ ଟିକେ। ସମସ୍ତଙ୍କୁ ଅନୁରୋଧ କରି କଥା ଏଇଠି ରଖିଛି ମୁଁ। ପାଖରେ ଆପଣଙ୍କର ସ୍ମାର୍ଟ ଟିଭି ଟିଏ ରଖିଛି, ଯୋଉଟା କି 55 ଇଞ୍ଚର ସ୍ମାର୍ଟ ଟିଭି। ତା ସହିତ ଦିପଟ ସାଇଡ ଏଇ କାନ୍ଥଟାକୁ ଏଇଟା ପର୍ଯ୍ୟନ୍ତ ଉଠିଥିଲା, ଧୀରେ ଧୀରେ ତାକୁ ଏଇଟା ପର୍ଯ୍ୟନ୍ତ ଲଗେଇଲୁ। ଆଉ ତାପରେ ପରେ ଆମେ ବିଭିନ୍ନ ସୂତ୍ରରୁ କଲେକ୍ସନ କରି ସେଇ ସବୁ ଜିନିଷ ଏଠି ଆମେ ରଖିଛୁ।
ଆସିଲା ବେଳକୁ ସାର୍ ଆଗକୁ।
ଆଉ ଏପଟ ସାଇଡରେ ଆମର କପ୍ ଛୋଟ, ଆମର ଅଳ୍ପ କିଛି ଅତିଥିମାନଙ୍କ ପାଇଁ ଯାହା କିଛି ଦରକାର ହବ, ଯାହା ପାଇଁ ତା ପାଇଁ ରଖାଯାଇଛି। ଆଉ ଏଠି କିଛି ଟିଏଲଏମ୍ ଜିନିଷ ରଖାଯାଇଛି। ଏଠି ଟିଏଲଏମ୍ ଜିନିଷ ଯାହା ଆମର ମିଳିଥିଲା କିଟ୍ରେ, ଟିଏଲଏମ୍ କିଟ୍, ଜିକେ କିଟ୍ରେ ଯାହା ମିଳିଥିଲା, ଏଥିରୁ କିଛି ଜିନିଷ ରଖାଯାଇଛି
ଜଣଙ୍କ ପାଇଁ ମାସକୁ 2ଥର ଖାଇବା ସବୁ ଠାକୁରଙ୍କ ପାଇଁ ସବୁ ଅଛି।
ଏଠି। ଆମେ ପାଖରେ ରଖିଛୁ କମ୍ପ୍ୟୁଟର, ତା ସହିତ ଗୋଟିଏ ପ୍ରିଣ୍ଟର ରଖିଛୁ। ଏଇଟା ଆମେ କରିଦେଇଥିଲୁ, ଦୀପକ ସାର୍ ଆସିବେ ବୋଲି ଫିକ୍ସ କରିଦେଇଥିଲୁ।
ଟିକେ ଏକ୍ସପ୍ଲେନ କରିଦିଅନ୍ତୁ ଯୋଉ ରୁମରେ ଯାହା ଲାଗିଛି, ଯେମିତି ସୋଲାର ସିଷ୍ଟମରେ ଆମର ସରି ସୋଲାର ଇନଭର୍ଟର କନେକ୍ସନ କରାଯାଇଛି।
ଆଜ୍ଞା। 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 ହଁ, ଏଇ ରୁମରେ ଆମେ ଗୋଟେ ଇନଭର୍ଟର ବି ରଖିଛୁ, ଯୋଉଟା କି ସୋଲାର ଇନଭର୍ଟର। ଉପରେ ସୋଲାର ପ୍ୟାନେଲ ଅଛି, ଇଲେକ୍ଟ୍ରିକ ଚାର୍ଜ ହଉଛି, ତା ସହିତ ସୋଲାର ବି ଚାର୍ଜେସ୍ ହେଉଛି। ଯେତେବେଳେ ଲାଇନ୍ କଟି ଯାଉଛି ଆମର ଜିଓ ଏୟାର ଫାଇବର, ଯେହେତୁ ଆମର ଏଠି କନେକ୍ସନ ନାହିଁ, ଜିଓ କନେକ୍ସନ ନାହିଁ। ଆଉ ଗୋଟେ ରଖିଛୁ ଏଇଟାକୁ ଆମର ଏଇ ଅଳ୍ପ ଦିନ ପୂର୍ବରୁ କ୍ଲଷ୍ଟର ମିଟିଂକୁ ଆମର ଯୋଉ ମନ୍ଥଲି ସିଆର୍ ଚାଲୁଛି, କ୍ଲଷ୍ଟର ରିଭ୍ୟୁ ମିଟିଂ ହେଉଛି, ସେଠି ଆମର ରାମକୃଷ୍ଣ ସାର୍ ଆସିଥିଲେ ଡାଏଟ୍ର, ଆଉ ତା ସହିତ ହିମାଂଶୁ ସାର୍ ବି ଆସିଥିଲେ, ବିଡିଓ ସାର୍। ଆଉ ସେ ମହାଶୟଙ୍କ ଅନୁରୋଧରେ ଆମେ ଏଇ ରୁମରେ ଗୋଟେ ମିରର ବି ଲଗେଇଛୁ, ଯୋଉଥିରେ କି ପିଲାମାନେ ନିଜକୁ ଦେଖନ୍ତୁ ଆଉ ନିଜକୁ ସ୍ମାର୍ଟ ଫିଲ୍ କରନ୍ତୁ। ସେଥିପାଇଁ ସେଠି ବି ଗୋଟେ ମେସେଜ ଲେଖାଯାଇଛି।
କୁନି କୁନି ପିଲାମାନେ, ତମେ ସବୁ କଡ଼ ଷ୍ଟେଜରେ।
ତେଣୁ ଆଉ ବିଶେଷ କିଛି କହିବିନି। ସମସ୍ତଙ୍କର ମଙ୍ଗଳ କାମନା କରିବି ଏବଂ ସେ ପିଲାମାନଙ୍କର ଯେଉଁ ବୃତ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା। ତେଣୁ ଏଇ ଚେଷ୍ଟାଟା କେମିତି ବଳବତ୍ତର ରହୁ, ସବୁବେଳେ କଣ୍ଟିନ୍ୟୁ କରୁଥାଉ, ମୁଁ ସମସ୍ତଙ୍କ ପାଇଁକି ଉତ୍ସାହ ପ୍ରେରଣା ଦେଉଥାଉ, ସେତିକି ଆଶା କରିବି। ଆଉ ଥରେ ମୋ ତରଫରୁ ଏବଂ ପୁରୀ ଜିଲ୍ଲା ତରଫରୁ ଯେମିତି ଏଇ ବିଦ୍ୟାଳୟ କ'ଣ ଆହୁରି
ଡାଏଟ୍ର ପ୍ରିନ୍ସିପାଲ ସାର୍, ମୋର ସହକର୍ମୀ ଶୈଳରାଜ ତନୟା ମ୍ୟାଡ଼ାମ, ଆମର ରାମକୃଷ୍ଣ ସାର୍, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମ୍ମୁଖ ଭାଗରେ ବସିଥିବା ଆମର ସିଆରସିସି ଭାଇମାନେ ଯେଉଁଥିରୁ ଅନ୍ୟାନ୍ୟ ସମସ୍ତ ବ୍ଲକରୁ ଆସିଛନ୍ତି, ଅଭିଭାବକ ଅଭିଭାବିକାମାନେ, ଏଇ ବିଦ୍ୟାଳୟର।
ଆଗରୁ।
ମଙ୍ଗରାଜ ପ୍ରଧାନ, ବିଭୂତି କୁମାର ଦାସ, ଆପଣଙ୍କୁ ବିନମ୍ର ନିବେଦନ, ଆପଣମାନେ ମଞ୍ଚ ପାଖରେ ଉପବେଶନ ହୁଅନ୍ତୁ। ଜୋରଦାର କରତାଳି ହଉ। କରତାଳି ଆପଣଙ୍କର ଜମା ଶୁଭୁନି। ଖାଇବାକୁ ଦେଲା ନା ଆପଣଙ୍କୁ ରୋଗ ବୈରାଗ ଜମା ହବନି। ସେମାନଙ୍କ ପାଖରେ ସବୁବେଳେ ସମସ୍ତେ ଋଣୀ ହେଇ ରହିବେ ଯିଏ ଖାଇବାକୁ ଦିଅନ୍ତି।
ଆଜ୍ଞା।
ମୁଁ ସୌଭାଗ୍ୟ ଦାସ ଶତପଥୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଲିଗାଲ।
ଆଜ୍ଞା, ଆଜି ଯେଉଁ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ଏତେ ସୁନ୍ଦର ଭାବରେ ଗାର୍ଡ଼େନଠୁ ଆରମ୍ଭ କରିକିରି ବିଭିନ୍ନ ଗୃହର ଉଦ୍ଘାଟନ କରାଗଲା, କ'ଣ କହିବେ ତାପରେ କ'ଣ?
ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହପ୍ରଦ ବିଷୟ। ଗୋଟିଏ ରୁରାଲ ବେଲ୍ଟରେ ପ୍ରାଇମେରୀ ସ୍କୁଲରେ ଏବଂ ସରକାରୀ ବିନା ଅନୁଦାନ ପାଇକି ମଧ୍ୟ ପ୍ରଧାନ ଶିକ୍ଷକଙ୍କ ନିଜସ୍ୱ ଚେଷ୍ଟା ଓ ଇଚ୍ଛା ଶକ୍ତି ବଳରେ ଏତେ ସୁନ୍ଦର ଆୟୋଜନ ହୋଇପାରିଛି, ଯେଉଁଟାକି ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶିକ୍ଷଣୀୟ ହୋଇପାରିବ।
କୋଉଠି?
କ୍ଲାସ୍ ରୁମ୍ଠୁ ଆରମ୍ଭ କରି ସ୍ମାର୍ଟ କ୍ଲାସ୍, ସବୁଥିରେ କ'ଣ ନାହିଁ କହିଲେ ନଚଳ। ସବୁ ଜିନିଷ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ପରିକଳ୍ପନା କରାହେଇଛି। ଆଉ ସମସ୍ତ ସହକର୍ମୀମାନଙ୍କର ସହଯୋଗ, SMC ଏବଂ DO ଏବଂ ଗ୍ରାମବାସୀଙ୍କର ସଦିଚ୍ଛା ରହିଛି। ନିଶ୍ଚିତ ଭାବରେ ବହୁତ ବହୁତ ଖୁସିର କଥା।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୁଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର। ଆଜି ଆମର ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ତାଙ୍କର ଗାର୍ଡ଼େନଟି ବି ଇଏ କରାଗଲା, ଉଦ୍ଘାଟନ କରାଗଲା ଏବଂ ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍ ଏବଂ ତାଙ୍କର FLN class room ସେସବୁ ଉଦ୍ଘାଟନ କରାଗଲା। ଏବଂ ଏଇ ବିଦ୍ୟାଳୟର ଖୁବ୍ ସୁନ୍ଦର ଭାବରେ ତାଙ୍କ ସବୁ ରୁମ୍ ଗୁଡ଼ିକ ସୁସଜ୍ଜିତ ହୋଇଛି ଏବଂ ସଜାଯାଇଛି ସବୁ। ଏଥିରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ SMC president ସମସ୍ତଙ୍କର ସହଯୋଗ ରହିଛି, ସେ ଯେଉଁଥିପାଇଁ ଏସବୁ ସମ୍ଭବ ହୋଇପାରିଛି। ସବୁଠୁ ସେମାନେ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଆମେ ଚାହିଁଲେ ସବୁକିଛି କରିପାରିବା, ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ କରିପାରିବା। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଯାହାକୁ କୁହନ୍ତି ଆମେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ତାକୁ ଆମେ ଯଦି ଦେଖିବା, ଆମ ଅଞ୍ଚଳମାନଙ୍କରେ ମଧ୍ୟ ଆମେ ଏଇଭଳି ସୃଷ୍ଟି କରିପାରିବା। ତେଣୁ ସମସ୍ତ ଶ୍ରେୟ ଯାଉଛି ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ଅଭିଭାବିକାମାନଙ୍କୁ।
ଆଜ୍ଞା, ବ୍ରହ୍ମଗିରିର ଏଇ ଗୌଡ଼ସାହିର ଏଇ ବିଦ୍ୟାଳୟଟି ପୁରୀଜିଲ୍ଲାରେ ପ୍ରଥମ ବୋଲି ଭାବରେ ଏଭଳି ଗଢ଼ା ହେଇଛି ବୋଲି ଜଣାଯାଉଛି, କ'ଣ କହିବେ ତା ଉପରେ?
ହଁ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏଭଳି କରାଯାଇ ନାହିଁ। ହାଇସ୍କୁଲ ମାନଙ୍କରେ ଯେଉଁଗୁଡ଼ାକ ହାଇଫାଇ କ୍ଲାସେସ୍ ସ୍କୁଲ ହେଲା, ସେଥିରେ ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନୋଲୋଜିର ପ୍ରୟୋଗ ହେଇଛି। କିନ୍ତୁ ପ୍ରାଥମିକ ବିଦ୍ୟାଳୟମାନଙ୍କ ଭିତରେ ଏଇଟା ବୋଧହୁଏ ଏଇଟା ହେଉଛି ଆମର ପ୍ରଥମ ବିଦ୍ୟାଳୟ ଯେଉଁଥିରେ ଏତେ ସୁନ୍ଦର ଭାବରେ ସବୁ ଆପାରାଟସ୍ ରଖାଯାଇଛି, ସବୁ ପ୍ରକାରର ପ୍ରୋଗ୍ରେସ୍ ଉନ୍ନତି କରାଯାଇଛି, ଟେକ୍ନୋଲୋଜିକାଲି ଇମ୍ପ୍ରୁଭମେଣ୍ଟ ହେଇଛି।
ଧନ୍ୟବାଦ।
ମୁଁ ବ୍ରହ୍ମଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ନାରାୟଣ ଧଳ ଏବଂ ଏ ପଞ୍ଚାୟତର ମେମ୍ବର।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଯେଉଁ ଏଇ ପଞ୍ଚାୟତରେ ଯେଉଁ ସ୍କୁଲଟି ହେଇଛି ଗୌଡ଼ସାହିରେ, ତ ଏତେ ସୁନ୍ଦର ଭାବେ କରାହେଇଛି, କିଭଳି କହିବେ ଯେ ଏ ସ୍କୁଲକୁ କିଭଳି ଶ୍ରେୟ ଦେବେ ଯେଉଁ କାର୍ଯ୍ୟକ୍ରମ ହେଇଛି?
କୁହନ୍ତିନି ଗାଁ ପରିମଳ ଧୋବା ତୁଠରୁ, ତେଣୁ ଏ ଗାଁଟା ହିଁ ପ୍ରଥମରୁ ଭଲ ଏବଂ ଏଥିରେ ଆତ୍ମୀୟତା ଭରି ରହୁଛି, ସ୍ନେହ ଶ୍ରଦ୍ଧା ଭରି ରହୁଛି। ତେଣୁ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଗାଁର ସ୍କୁଲ ଏବଂ ସେ ମାନସ ସାର୍ ତାଙ୍କର ଟୋଟାଲ ଟିମ୍ ଯେମିତି ଭାବେ ଗୋଟେ ସଜେଇଛନ୍ତି, ମାନେ ଯେକୌଣସି ସ୍କୁଲ ଏବଂ ଟିଚର ମାନେ ସେମାନେ ଗୋଟେ ଏଇଠୁ ଭାବିକି ଯିବେ, ଅନୁଭବ କରିକି ଯିବେ ଯେ ଆମେ ବି କିଛି କରିବୁ ଆମ ସ୍କୁଲ ପାଇଁ। ସେମାନଙ୍କ ପାଇଁ ଉଦାହରଣ।
ଧନ୍ୟବାଦ
ନେପୋଲିଅନ ବୋନାପାର୍ଟ କହିଥିଲେ, ମୋ ଡାଏରୀରେ ଅସମ୍ଭବ ବୋଲି କିଛି ନାହିଁ, ଯେଉଁଟା ଏଇଠି ପ୍ରତିଫଳିତ ହେଇଛି। ତେଣୁ ସାର୍ମାନଙ୍କର ପ୍ରଚେଷ୍ଟା ଏବଂ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା ଦ୍ୱାରା ମୋ ପଞ୍ଚାୟତର ସ୍କୁଲଟା ଏତେ ଆଗକୁ ଯାଇଛି, ସେଇଟା ଲାଗି ମାନେ ଖୁସି ଲାଗୁଛି ମୋତେ। ଏବଂ ମୁଁ ମୋ ଚେଷ୍ଟା ଦ୍ୱାରା ବ୍ଲକରୁ କିଛି ଅନୁଦାନ କରିବି ବୋଲି ମୁଁ ନିଜେ ମନେ ମନେ ସ୍ଥିର କରିଦେଇଛି।
ଆଜ୍ଞା, ଧନ୍ୟବାଦ।
ସ୍ନେହପ୍ରିୟା ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ ଟେଷ୍ଟ କ୍ଲାସ୍ 5 2023-24 ର୍ୟାଙ୍କ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।